ସମ୍ବଲପୁରୀ ହସ୍ତତନ୍ତର ପ୍ରଚାର ପ୍ରସାର କରୁଛନ୍ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସେଫ୍ ବିକାଶ ଖାନ୍ନା। ହଲିଉଡର ପ୍ରତିଷ୍ଠିତ ଅଭିନେତ୍ରୀ ଡେମି ମୋରେଙ୍କୁ ବିକାଶ ଖାନ୍ନା ସମ୍ବଲପୁରୀ ହସ୍ତତନ୍ତରେ ପ୍ରସ୍ତୁତ ଗୋଟିଏ ଉପହାର ଦେଇଛନ୍। ଏନେକରି ବିକାଶ ଖାନ୍ନା ସୋସିଆଲ ମିଡିଆନେ ଲେଖିଛନ୍, ଓଡ଼ିଶାନୁ ବିଶ୍ୱକେ ଗୋଟିଏ ଉପହାର। ଓଡ଼ିଶାର କଳାକାରଙ୍କ ଠାନୁ ଆମର ସମୟାର ଜଣେ ମହାନ କଳାକାର କର୍ତ୍ତବ୍ୟ। ଡେମି ମୋରେଙ୍କୁ ଭାରତର ଗୋଟିଏ ଖଣ୍ଡ ଓଡ଼ିଶାର ହୃଦୟନୁ ଗୋଟିଏ ସମ୍ବଲପୁରୀ ହସ୍ତତନ୍ତ ପ୍ରଦାନ କରବାର ଗୋଟିଏ ସମ୍ମାନର କଥା। ଖାଲି ସୂତାନେ ନାଇଁ ସେ ବରଂ ଶତାବ୍ଦୀର ପରମ୍ପରା, ଭକ୍ତି ଆର୍ କଳା ସଂସ୍କୃତି ସାଙ୍ଗେ ବୁନା ହେଇକରି ଏ କପଡ଼ା ଓଡ଼ିଶାର ବୁଣାକାରମାନଙ୍କର ଆତ୍ମା, ସେମାନଙ୍କର ତାଲ ଆର୍ ସେମାନଙ୍କର ଗର୍ବକେ ବହନ କରସି। ସମ୍ବଲପୁରୀ ବସ୍ତ୍ରର ଫି ଖଣ ଆମର ଭୂମିର କାହାନୀ କହେସି, ନଦୀ ମନ୍ଦିର ଆର୍ ପିଢ଼ି ପରେ ପିଢ଼ି ହାତର ଯାଦୁର ବର୍ଣ୍ଣନା କରୁଛେ। ତାଙ୍କୁ ଏ ଐତିହ୍ୟ ଉପହାର ଦେବାର ଭାରତର ହୃଦୟର ଖଣେ କାଳଜୟୀ ସୁନ୍ଦର ଆର୍ ଗଭୀର ମାନବୀୟ ପ୍ରଦାନ କରବାର ଯେନ୍ତା ଅନୁଭବ ହେଲା, କାରଣ ଯେତେବେଳେ କଲା ଯାତ୍ରା କରସି, ସଂସ୍କୃତି କଥା କହେସି। ବିକାଶ ଖାନ୍ନାଙ୍କର ଏହି ଉଦ୍ୟମକେ ପ୍ରଶଂସା କରିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।